ଆସିବା ସମ୍ପୂର୍ଣ୍ଣ ଖବରକୁ। କୋଲକାତା ମ୍ୟୁଜିୟମ ଭିତରେ ଓଡ଼ିଆ ସିଆଇଏସ୍ଏଫ୍ ଯବାନଙ୍କର ଉନ୍ମତ୍ତ କାଣ୍ଡ। ମ୍ୟୁଜିୟମ ପରିସରରେ ଓଡ଼ିଆ ଯବାନ CISF head constable Akshay Kumar ମିଶ୍ରଙ୍କର ଗୁଳି ବର୍ଷଣ। ନିଜ ସର୍ଭିସ ରାଇଫଲ AK-47ରୁ ଆଖିବୁଜା ଗୁଳି ଚଳାଇଛନ୍ତି ଯବାନ ଜଣକ। ଗୁଳିମାଡ଼ରେ ଜଣେ ସାଥୀ ଓଡ଼ିଆ ଯବାନଙ୍କର ମୃତ୍ୟୁ ଘଟିଛି। ଅନ୍ୟ ଜଣେ ଯବାନ ଗୁରୁତର ଭାବରେ ଆହତ ହୋଇଛନ୍ତି। ନିହତ ଓଡ଼ିଆ ଯବାନଙ୍କର ନାଁ ରଣଜିତ ଷଢ଼ଙ୍ଗୀ। ସେ ସିଆଇଏସ୍ଏଫ୍ର ଏଏସ୍ଆଇ ଭାବରେ କାର୍ଯ୍ୟ କରୁଥିଲେ। ସେହିପରି ଗୁରୁତର ଆହତ ଯବାନ ଜଣକ ହେଉଛନ୍ତି ଏଏସ୍ଆଇ ସୁବୀର ଘୋଷ। ଗୁଳି ବର୍ଷଣ କରିଥିବା ଯବାନ ଅକ୍ଷୟ ମିଶ୍ର ଆତ୍ମସମର୍ପଣ କରିବା ପରେ ତାଙ୍କୁ ଗିରଫ କରାଯାଇଛି। ସୂଚନା ଅନୁଯାୟୀ, ଅଭିଯୁକ୍ତ ଯବାନ ଅକ୍ଷୟ ମିଶ୍ରଙ୍କର ଘର ଢେଙ୍କାନାଳ ଜିଲ୍ଲାରେ। କିଛିଦିନ ତଳେ ଅକ୍ଷୟଙ୍କର ବାପାଙ୍କର ମୃତ୍ୟୁ ହୋଇଥିଲା। ବାପାଙ୍କୁ ଶୁଦ୍ଧିକ୍ରିୟାରେ ଯୋଗ ଦେବା ପାଇଁ ସେ ଛୁଟି ଆବେଦନ କରିଥିଲେ ମଧ୍ୟ ତାହା ମଞ୍ଜୁର ହୋଇନଥିଲା। ଏଥିରେ ମାନସିକ ଭାବରେ ଭାଙ୍ଗି ପଡ଼ିବା ସହିତ ଗଭୀର ଅସନ୍ତୋଷରେ ଡ୍ୟୁଟି କରୁଥିଲେ ଅକ୍ଷୟ। ତେବେ ଆଜି ସନ୍ଧ୍ୟା ପ୍ରାୟ 6:30 ବେଳେ ମ୍ୟୁଜିୟମ ଗେଟ୍ ବନ୍ଦ ହେବା ପରେ କୌଣସି କାରଣକୁ ନେଇ ସାଥୀ ଯବାନଙ୍କ ସହିତ ଅକ୍ଷୟଙ୍କର ଯୁକ୍ତିତର୍କ ହୋଇଥିଲା। ଗଣ୍ଡଗୋଳ ଏଭଳି କି ରୂପ ଧାରଣ କରିଥିଲା ଯେ ଉତ୍ତ୍ୟକ୍ତ ହୋଇ ନିଜ AK-47 ରାଇଫଲରୁ ଗୁଳି ବର୍ଷଣ କରିବା ଆରମ୍ଭ କରିଥିଲେ ଅକ୍ଷୟ। ଅକ୍ଷୟ 25ରୁ 30 ରାଉଣ୍ଡ ଗୁଳି ଚଳାଇଥିବା କୁହାଯାଉଛି। ଗୁଳିମାଡ଼ରେ ସାଥୀ ଯବାନ ରଞ୍ଜିତଙ୍କର ମୃତ୍ୟୁ ହୋଇଥିବା ବେଳେ ଯବାନ ସୁବୀର ଗୁରୁତର ଭାବରେ ଆହତ ହୋଇଛନ୍ତି। ସୁବୀରକୁ ଗୁରୁତର ଅବସ୍ଥାରେ କୋଲକାତାର ଏସ୍ଏସ୍କେଏମ୍ ହସ୍ପିଟାଲରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଯାଇଛି।
6:30 নাগাদ এই ঘটনাটা আমাদের কাছে রিপোর্ট হয় that there is firing going on inside the Indian Museum premises. Accordingly, DC Central, আমাদের কমব্যাট টিম, QRTs immediately এখানে রাশ করেন এবং we try to take control of the situation. CISF এর লোকেদের সঙ্গে আমাদের কমিউনিকেশন করা হয় এবং আমরা সাকসেসফুলি লোকটাকে কনভিন্স করে, ডিসার্ম করে ওকে অ্যারেস্ট করতে পেরেছি। Now the investigation of the case.
কজন ইনজিওর্ড এবং কজন মারা গেছেন?
One assistant sub inspector has been killed and one assistant commandant rank officer, he is injured.
কেন গুলি ছুটেছে, কোনো কারণ জানা গেল?
ওটা তদন্তয় জানা যাবে।
কটা গুলি?
That again is a matter of investigation. Primarily যে আমাদের মনে হয় অ্যাবাউট 15 রাউন্ডস এর কাছাকাছি গুলি
অ্যাকিউজড যিনি, তিনি কোন র্যাঙ্কের?
Head constable.
দরজা বন্ধ করাকে কেন্দ্র করে কি গন্ডগোল হয়েছে নিজেদের মধ্যে?
That is a matter of investigation. I think it's too early. আমরা ইনভেস্টিগেশনের পরে if there is something like this, we'll.